ନମସ୍କାର, ବସୁମତୀ ମହନ୍ତ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଶିଖାଇବା ପାଇଁ ଯାଉଛି ଆଳୁ ଏବଂ କ୍ୟାପ୍ସିକମ୍ କଷା। ତ ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ଆସନ୍ତୁ ତାହେଲେ ଶିଖି ନେବା କେମିତି। ଦେଖନ୍ତୁ, ସୁନ୍ଦର ସିଝି ଯାଇଛି ମଧ୍ୟ, କଲର୍ ମଧ୍ୟ ବହୁତ ସୁନ୍ଦର ହେଇଛି। ତେବେ ଆସନ୍ତୁ, କେମିତି ବନେଇଛି ମୁଁ ତାହା ଶିଖି ନେବା। ସ୍ୱାଦିଷ୍ଟ ଆଳୁ କ୍ୟାପ୍ସିକମ୍ କଷା ପାଇଁ ମୁଁ ନେଇଛି ଆଳୁ ଦୁଇଟା ଛଡ଼େଇକି ରଖିଛି, ତ କ୍ୟାପ୍ସିକମ୍ ଗୋଟେ। ବର୍ତ୍ତମାନ ଆଳୁକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ସବୁ ଏମିତି ସାଇଜରେ ମୁଁ ରଖିଛି। ସେମିତି ଆଉ ଗୋଟେ ବି କାଟି ନେବା। ଏମିତି ଛୋଟ ଛୋଟ ପିସ୍ କରିଛି। ବର୍ତ୍ତମାନ ଗୋଟେ ପାତ୍ର ନେଉଛି, ସିଝା ପାଇଁ ଦେଇଦେବା। ପାଣି ଦେଉଛି ଆବଶ୍ୟକତା ଅନୁସାରେ। ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି। ଲୁଣ ଦେଲେ ଅତି ଶୀଘ୍ର ସିଝି ହେଇଯିବ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ସିଝିବା ପାଇଁ ଦେଇଦେବି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ନେବା। ଘୋଡ଼ଣୀ ଘୋଡ଼େଇ ଦେବା। 10 ମିନିଟ୍ ପାଖାପାଖି ଏମିତି କିଛି ସମୟ ରଖି ନେବା। ଆଳୁ ସିଝୁ ସିଝୁ କ୍ୟାପ୍ସିକମ୍କୁ କାଟି ନେବା। କ୍ୟାପ୍ସିକମ୍କୁ ଟିକେ ବଡ଼ ବଡ଼ ପିସ୍ କରି ରଖିବେ। ଏମିତି ବଡ଼ ବଡ଼ ରଖୁଛି, ଦେଖନ୍ତୁ। ଏମିତି। ଦେଖନ୍ତୁ, ଏମିତି ସାଇଜରେ ରଖିବେ। ବର୍ତ୍ତମାନ ଆଳୁ ସିଝି ହେଇଗଲାଣି। ମୁଁ ଗ୍ୟାସ୍ ଅଫ୍ କରିଦେଉଛି ଏବଂ ଏମିତି କିଛି ସମୟ ପାଇଁ ରଖି ନେଉଛି। ମସଲା କରିବା ପାଇଁ ମୁଁ ନେଇଛି ଦୁଇଟା ପିଆଜ, ଗୋଟେ ଟମାଟୋ। ତ ବର୍ତ୍ତମାନ ପିଆଜକୁ କାଟି ନେବା। ନିଜ ପସନ୍ଦ ଅନୁସାରେ ପିଆଜ କାଟି କରି ଛୋଟ ଛୋଟ କରି, ହେଲେ ବଡ଼ ବି ରଖିପାରନ୍ତି।
ବର୍ତ୍ତମାନ ଟମାଟୋଟା କାଟିଦେବା। ଟମାଟୋ ବି ଛୋଟ ଛୋଟ କରି କାଟି ନେଇଛି। ଆସନ୍ତୁ ବର୍ତ୍ତମାନ ମସଲା ରେଡ଼ି କରିବା। ଗ୍ୟାସରେ ପ୍ୟାନ୍ ବସେଇଥିଲି, ଗରମ ହେଇଗଲାଣି। ବର୍ତ୍ତମାନ ରିଫାଇନ୍ ତେଲ ଦେଉଛି। ଆବଶ୍ୟକତା ଅନୁସାରେ ତେଲ ନେଇଛି ମୁଁ। ତେଲ ଗରମ ହେଲେ ଅନ୍ୟ ସବୁ ମସଲା ଦେବି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ପ୍ରଥମେ ଦୁଇଟା ତେଜପତ୍ର ଦେଉଛି, 1 ଟି ସ୍ପୁନ୍ ଜିରା, କଟା ପିଆଜ, ହାଫ୍ ଟି ସ୍ପୁନ୍ ଲୁଣ, ଭଲ ଭାବେ ଗୋଳେଇ ନେବା। ପିଆଜ ବ୍ରାଉନ୍ କଲର୍ ହେବା ଯାଏଁ ଏମିତି ରଖିନେବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବା ଆମେ। ପିଆଜ ହାଫ୍ ହେଇଗଲାଣି। ବର୍ତ୍ତମାନ କାଟି ରଖିଥିବା କ୍ୟାପ୍ସିକମ୍କୁ ଦେଉଛି। ତା ସାଙ୍ଗରେ ହିଁ ଭାଜି ହେଇଯିବ। 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, ଭଲ ଭାବେ ଗୋଳେଇ ନେବା। ଏବେ ଘୋଡ଼ଣୀ ଘୋଡ଼େଇ ନେବା। ବର୍ତ୍ତମାନ କେପ୍ସିକମ୍ ହାଫ୍ ସିଝି ହେଇଗଲାଣି। ଆଉ ଟିକେ ଭଲ ଭାବେ ଗୋଳେଇ ନେବା। ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ 1 ଟି ସ୍ପୁନ୍, ହଳଦୀ ହାଫ୍ ଟି ସ୍ପୁନ୍। ଲୁଣ ତା ଆଗରୁ ଦେଇଥିଲେ, ତଥାପି ଅଳ୍ପ ଦେଉଛି। ଗରମ ମସଲା ଆବଶ୍ୟକତା ଅନୁସାରେ। ବର୍ତ୍ତମାନ ଟିକେ ଭଲ ଭାବେ ଗୋଳେଇ ନେବା। ଏମିତି 2 ମିନିଟ୍ ପାଖାପାଖି ବର୍ତ୍ତମାନ ରଖିନେବା। ବର୍ତ୍ତମାନ କାଟି ରଖିଥିବା ଟମାଟୋକୁ ଦେଉଛି।
ଘୋଡ଼େଇ ନେବା। 3ରୁ 4 ମିନିଟ୍ ଏମିତି ରଖିନେବା। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଖୋଲିକି ଦେଖିବା। ଭଲ କି ହେଇଗଲାଣି। ବର୍ତ୍ତମାନ ଅଳ୍ପ ପାଣି ଟିକେ ଦେଇଦେବା ଆବଶ୍ୟକତା ଅନୁସାରେ। ପୁଣି ଭଲ ଭାବେ ଏମିତି ଗୋଳେଇ ନେବା। ଆଉ ଥରେ ଭଲ ଗୋଳେଇ ଦେବା। ଆପଣ ଚାହିଁଲେ ଅଳ୍ପ ଝୋଳ ରଖିପାରନ୍ତି ମଧ୍ୟ, ମୁଁ କିନ୍ତୁ କଷା ଯେହେତୁ କରୁଛି ତ ପାଣି ପୁରା ଶୁଖେଇ ଦେବି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଥରୁଟିଏ ହେଲେ ଏମିତି ବନେଇ ଖାଆନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ କରିନେବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ବର୍ତ୍ତମାନ ହେଇଗଲାଣି। କେତେ ସୁନ୍ଦର ହେଇଗଲାଣି ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିନେବା। ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଦେଉଛି। ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ 5 ମିନିଟ୍ ପାଖାପାଖି ଏମିତି ରଖିନେବା। ତାପରେ ଗରମ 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 ସର୍ଭ କରିନେବା। ଧନ୍ୟବାଦ। ମୋର ଏଇ ବସୁମତୀ ଚ୍ୟାନେଲରେ ସବୁକିଛି ଆପଣମାନେ ପାଇପାରିବେ। ଆପଣମାନେ ଦେଖନ୍ତୁ ବସୁମତୀ ମହନ୍ତ କିଚେନ୍ ଚ୍ୟାନେଲ୍।